ପାଇକମାଲ ନବୋଦୟ ଯେନ୍ ପିଏମ୍ଶ୍ରୀ ସ୍କୁଲ ଅଛି, ସେ ସ୍କୁଲରେ ଗୋଟେ ରେଗିଂ କଥାକେ ନେଇକରି ଗୋଟେ ଘଟଣା ଘଟିଥିଲା। ଆଉ ଯେନ୍ ଘଟଣାକେ ନେଇକରି ଆପଣ ବି ସେ ସ୍କୁଲକେ ଯାଇଥିଲେ, ତ କାଣା କହିବେ ସାର୍ ସେ ଘଟଣା ଉପରେ?
ସେ ଇନସିଡେଣ୍ଟ ଖବର ପାଇଲା ପରେ ମୁଁ ଯାଇଥିଲି କିଛି ଦିନ ପୂର୍ବେ। ସେଦିନ ଗାର୍ଡ଼ିଆନ୍ସମାନଙ୍କୁ ଡକା ହେଇଥିଲା, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ଛୁଆର ବାପା ମାଆଙ୍କୁ ଡକା ହେଇଥିଲା, ସମସ୍ତ ଟିଚରକୁ ଡାକିଥିଲୁ। ଆମେ ମିଟିଂ କରିଥିଲୁ, ଯେମିତି ସେଭଳିଆ ଇନସିଡେଣ୍ଟ ଆଉ ଯେମିତି ଫ୍ୟୁଚରରେ ନ ହୁଏ, ସେଥିପାଇଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ପାଇଁ ପ୍ରିନ୍ସିପାଲ ଇନଚାର୍ଜକୁ କୁହାଯାଇଛି। ସେ ଭିତରେ ବିଭିନ୍ନ ପଏଣ୍ଟସ୍ ଗୁଡ଼ାକ ଆମ ନଜରକୁ ଆସିଥିଲା, ଯେମିତି ସିସି କ୍ୟାମେରା ବାହାରେ ନାହିଁ, ଯେମିତି ସବୁ ହଷ୍ଟେଲରେ ମାଷ୍ଟର ଟିଚର ରହିବା କଥା, ହାଉସ୍ ଟିଚର, ସେ ବ୍ୟବସ୍ଥା ନଥିଲା। ଯଦି ବି ଥିଲେ ତାଙ୍କର ଠିକ୍ରେ କାମ କରୁନଥିଲେ। ତେଣୁ ସମସ୍ତଙ୍କୁ ତାଗିଦ କରାଯାଇଛି ଯେମିତି ଏଣୁ ଏଣିକି ସବୁ ହଷ୍ଟେଲରେ ଯେମିତି ରହିବେ ଏବଂ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କୁ କୁହାଯାଇଛି କି ସରପ୍ରାଇଜ୍ ଭିଜିଟ୍ରେ ଯିବେ, ଆଟ୍ ଏନି ମୋମେଣ୍ଟ ସେ ସରପ୍ରାଇଜ୍ ଚେକ୍ କରନ୍ତୁ ଏବଂ ଅବଜର୍ଭ କରନ୍ତୁ, ମାନେ କ'ଣ ହେଉଛି, କ'ଣ ଘଟଣା ଦେଖିବା ପାଇଁ କୁହାଯାଇଛି। ତେଣୁ ଆଉ ଗୋଟେ କଥା କୁହାଯାଇଥିଲା, ସିକ୍ୟୁରିଟି ଗାର୍ଡ଼ର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତେଣୁ ମୋତେ ଲାଗୁଛି ଏଇ ଭିତରେ କମ୍ପାଇଲେସନ୍ କିଛି ହେଇଥିବ। ଆମେ ଫିର୍ ବି ଏ ଭିତରେ ଯାଇକରି ସରପ୍ରାଇଜ୍ ଚେକ୍ କରିବୁ, ଯେଉଁଟା ମିଟିଂରେ ହେଇଥିଲା ତାହା କାର୍ଯ୍ୟକାରୀ ହେଇଛି କି ନାହିଁ। ତେଣୁ ଆମେ ଆମ ସାଇଡ଼୍ରୁ ମଧ୍ୟ ଆମେ ଫ୍ରିକ୍ୱେଣ୍ଟ ଚେକ୍ କରି ଦେଖିବୁ ଯେ ସେ ସବୁ ଇଣ୍ଟାକ୍ଟ ଅଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ଠିକ୍ଠାକ୍ରେ ଅଛି।
ସାର୍, ଏମିତି ଗୋଟେ ସରକାରୀ ସ୍କୁଲରେ ଗୋଟେ ଶ୍ରେଣୀର ଛୁଆମାନେ ଆଉ ଗୋଟେ ଶ୍ରେଣୀକେ ଯାଇକରି ରାତିରେ 12 ବଜେ ଏମିତି ଗୋଟେ ସଂଘବଦ୍ଧ ଆକ୍ରମଣ କରବାରଟା, ଏଇଟା ଗୋଟେ ଘଟଣା।
ଆକ୍ଚୁଆଲି ଏଇଟା ବିଲକୁଲ ହେବା କଥା ନୁହଁ। ସେ ଗୋଟେ ଭଲ ମାନେ ସ୍କୁଲ, ଯଦିଓ ସ୍କୁଲ, ସେଇଟା ଗୋଟେ ଫ୍ୟାମିଲି ଭଳିଆ ଟ୍ରିଟମେଣ୍ଟ ରହିବା କଥା, ସିନିୟର ଜୁନିୟର ଭିତରେ ସ୍ନେହ ଭାବ ରହିବା କଥା। କିନ୍ତୁ ଗୋଟେ ଇନସିଡେଣ୍ଟ ହେଇଯାଇଛି, ଏମିତିଆ ହେବା କଥା ନୁହେଁ। ତେଣୁ କାଉନସିଲିଂର ଆବଶ୍ୟକତା ଅଛି। ସେ ଛୋଟ ଛୁଆମାନେ ଯେହେତୁ ଅଛନ୍ତି, ସେମାନଙ୍କୁ ପ୍ରପର କାଉନସିଲିଂ କରାଯାଇ ପାରିଲେ ନିହାତି ରୂପେ ଆଟମୋସ୍ଫିୟର, ଘରର ଆଟମୋସ୍ଫିୟର ଆସିପାରିବ। ଆମେ ଟିଚରମାନଙ୍କୁ ମଧ୍ୟ କହିଛୁ, ସେମାନେ ତାଙ୍କ ସାଇଡ଼ରୁ କାଉନସିଲିଂ କରନ୍ତୁ ଏବଂ ସେମାନେ ଛୋଟ ଛୁଆମାନଙ୍କୁ ନିଜର ପୁଅ ହିସାବରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁ ଜିନିଷ କହିପାରିବେ। ସେଇଟା ଲେକିଂ ଅଛି। ତେଣୁ ସେଭଳିଆ ମଧ୍ୟ ଆମେ ପରାମର୍ଶ ଦେଇଛୁ।
ସାର୍, ସେଠି ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ଭାଇସ୍ ପ୍ରିନ୍ସିପାଲ୍ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ସେମାନଙ୍କର ଅବହେଳା ଯୋଗୁଁ ଏମିତି ଘଟଣା ଘଟିଲା ବୋଲି ସେଠି ଗାର୍ଡ଼ିଆନ୍ ମାନେ ଅଭିଯୋଗ କରୁଛନ୍ତି ସାର୍।
ନିହାତି ରୂପେ, ମାନେ ଯେହେତୁ ଗୋଟେ କ୍ୟାମ୍ପସ୍ ଭିତରେ ହେଉଛି ଇନସିଡେଣ୍ଟ ଆଉ ଟିଚର ଜାଣିପାରୁନାହାନ୍ତି, ପ୍ରିନ୍ସିପାଲ ଜାଣିପାରୁନାହାନ୍ତି, ତାହେଲେ ଗୋଟେ ନିହାତି ରୂପେ ସେଇଟା ଲ୍ୟାକ୍ ଅଫ୍ ସୁପରଭିଜନ ବୋଲି ଆସିବ। ତେଣୁ ସେଇଟା ଯଦି ପ୍ରପର ସୁପରଭିଜନ ହୋଇଥାନ୍ତା, ତାହେଲେ ଏଭଳିଆ ଇନସିଡେଣ୍ଟ ହେଇନଥାନ୍ତା। କାହିଁକି ମାନେ କ୍ୟାମ୍ପସ୍ ଭିତରେ ସମସ୍ତେ ଅଛନ୍ତି, ଟିଚର ବି ଅଛନ୍ତି, ଷ୍ଟୁଡେଣ୍ଟ ବି ଅଛନ୍ତି। ଯଦି ହଁ ଟିକେ ଦୂରିଆ ଅଛି, ଠିକ୍ ଅଛି, କିନ୍ତୁ ପ୍ରପର ସୁପରଭିଜନ ଯଦି ଥାନ୍ତା, ତାହେଲେ ଇନସିଡେଣ୍ଟକୁ ଆଭଏଡ଼ କରାଯାଇ ପାରିଥାନ୍ତା।
ସାର୍, ସେଦିନ ଯେନ୍ ମିଟିଂ ହେଲା, ଆପଣ ଯାଇଥିଲେ, ଗାର୍ଡ଼ିଆନମାନଙ୍କର କିଛିଟା ଡିମାଣ୍ଡ ଥିଲା। ପ୍ରଥମ ଡିମାଣ୍ଡ ଥିଲା ଯେ ସେ CCTV ନାଇଁନ, ନାଇଟ୍ ୱାଚର୍ ନାଇଁନ ସେ ଜାଗାରେ, ଆଉ ଯେନ୍ ଛୁଆମାନେ ଘଟଣା ଘଟେଇଛନ୍ ସେମାନଙ୍କୁ ଚାରିଟା ଛୁଆକୁ ସେମାନେ ରେଷ୍ଟ୍ରିକେଟ୍ କରବାର୍ ଲାଗି କହୁଥିଲେ। ତ ତାର ଉପରେ କିଛି ଆଲୋଚନା ହେଲା କି କାଣା?
ହଁ, ସବୁ ଡିଟେଲ୍ ଆଲୋଚନା ହେଇଛି। ସେ ଚାରି ଜଣ ଛୁଆ ଯିଏ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ କାଉନସିଲିଂ, ଛୋଟ ଛୁଆ ଯେହେତୁ ଅଛନ୍ତି, କାଉନସିଲିଂ କରିବା ପାଇଁ କୁହାଯାଇଛି ଏବଂ ସେ ଅବଜରଭେସନରେ ଅଛନ୍ତି, ବୋଧେ କିଛି ଦିନ ପାଇଁ ତାଙ୍କୁ ଲିଭ୍ରେ ଛଡ଼ା ହେଇଛି। ସେଇଟା ବି ଅବଜରଭେସନରେ ଅଛି ଟିଚରମାନଙ୍କର। ଏବଂ ସିସି କ୍ୟାମେରା ଯେଉଁ ଲାଗିବା କଥା, ସେ ୱିଦିନ୍ 7 ଡେଜ୍ କିମ୍ବା 15 ଡେଜ୍ ଭିତରେ ଲଗାଇବା ପାଇଁ କୁହାଯାଇଛି ଏବଂ ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ମଧ୍ୟ ଆମେ ଟିକେ ବ୍ୟବସ୍ଥା କରୁଛୁ। ଯେହେତୁ ଇନସିଡେଣ୍ଟଟା ହେଇଯାଇଛି, ଭଲ ବାତାବରଣ ଆଣିବା ପାଇଁ ସମୟ ଲାଗିବ। ତେଣୁ ଏସବୁ ବ୍ୟବସ୍ଥା ହେଲେ ଯାଇ ପ୍ୟାରେଣ୍ଟସ୍ମାନଙ୍କ ଭିତରେ ବିଶ୍ୱାସ ଆସିବ।
କିଛିଟା ଛୁଆ ଯେଉଁ ମାନେ 7 କ୍ଲାସ୍ର ଯେଉଁ ଛୁଆମାନଙ୍କର ଗାର୍ଡ଼ିଆନ୍ ମାନେ ସେ ତାଙ୍କର ବଏଜ୍ମାନଙ୍କୁ ଘରକୁ ଆଣିଦେବା ଖବର ମିଳୁଛି ସାର୍। ଏହା ଉପରେ ତାପରେ ସ୍କୁଲ ଏବେ କ'ଣ ସେ ନିଷ୍ପତ୍ତି ନେଉଛି, ପରବର୍ତ୍ତୀ କେମିତି ସେ ସ୍କୁଲକୁ ଆଉ ଟିକେ ଇଏ କରାଯିବ ସାର୍, ସୁଧରାଯିବ କେମିତି, ଉପରେ ସୁରୁଖୁରୁରେ ଆରମ୍ଭ ହେବ?
ଯେଉଁଟା ଲେକୁନା ରହିଯାଇଛି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଥିଲେ, ତାଙ୍କର ଗ୍ରିଭାନ୍ସେସ୍ ଗୁଡ଼ାକ ଥିଲା, ସବୁ ମିଟିଂରେ ଡିସ୍କସନ୍ ହେଇଛି। ତେଣୁ ଯାହା ତାଙ୍କର ପଏଣ୍ଟ ଗୁଡ଼ାକ ଥିଲା, ଆମେ ନୋଟ୍ କରିଥିଲୁ ଏବଂ ପ୍ରିନ୍ସିପାଲକୁ କହିଥିଲୁ। ତେଣୁ ଯେଉଁ ମାନେ ସିକ୍ୟୁରିଟି ବ୍ୟବସ୍ଥା ହେଉ, କ୍ୟାମେରା କଥା ହେଉ, ଏଗୁଡ଼ାକ ନିହାତି ରୂପେ ହେଲା ପରେ ନିହାତି ରୂପେ କନଫିଡେନ୍ସ ଛୁଆ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ହେବ। ତେଣୁ ଏଇ ଭିତରେ ମୋତେ ଲାଗୁଛି ପ୍ରିନ୍ସିପାଲ ମଧ୍ୟ କଥା ଦେଇଥିଲେ, 7 ଡେଜ୍ ଭିତରେ ସେଇ ଯେଉଁ ଗ୍ରିଭାନ୍ସ ଗୁଡ଼ାକ ଥିଲା ତାକୁ କମ୍ପାଇଲେସନ୍ କରିବେ ଏବଂ ମୋତେ ଲାଗୁଛି ସେଟା ହେଲା ପରେ ପ୍ୟାରେଣ୍ଟସ୍ ମାନେ ନିହାତି ରୂପେ କନଫିଡେନ୍ସକୁ ଆସିବେ ଏବଂ ତାଙ୍କର ଛୁଆମାନଙ୍କୁ ବ୍ୟାକ୍ କରିବେ।